ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମକାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମହି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତପାବନଙ୍କର ସେଇ ଚକାଚକା ନୟନ, ତା ସହିତ ବଡ଼ଦାଣ୍ଡର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଶୋଭାକୁ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ସେଭଳି ଭାବର ପୂର୍ଣ୍ଣର ସହିତ ମହାପ୍ରଭୁଙ୍କର ସେଇ କଥାକୁ ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ଆସନ୍ତୁ ଆମେ ସେ ଶାସ୍ତ୍ର ଯେପରି ଭାବରେ ପରମଶାସ୍ତ୍ର ଭାଗବତ, ସେଭଳି ଭାବରେ ତତ୍ତ୍ୱ କଥା ଯେତେବେଳେ ଆସିଥାଏ ସେତେବେଳେ ଗୀତାର ତତ୍ତ୍ୱ କଥା ଆସିଥାଏ ଆଜ୍ଞା। ସେ ଗୀତା, ଯେଉଁ ଗୀତାକୁ ଅଧ୍ୟୟନ ମଧ୍ୟାପନ କରିବା ପାଇଁ ସମସ୍ତଙ୍କର ମଧ୍ୟ ଇଚ୍ଛା ଥାଏ, ଆଉ ତା ବିଷୟରେ ଜାଣିବା ପାଇଁ ମଧ୍ୟ ସମସ୍ତଙ୍କର ମଧ୍ୟ ଇଚ୍ଛା ଥାଏ। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥାଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକ ନମ୍ବର ହେଉଛି 31 ଆଜ୍ଞା। ଏଠାରେ ମହାପ୍ରଭୁ କହୁଛନ୍ତି ଆମମାନଙ୍କୁ, ତା ସହିତ ଅର୍ଜୁନଙ୍କୁ ମଧ୍ୟ ଏଠାରେ କହୁଛନ୍ତି। କ'ଣ କହୁଛନ୍ତି ନା, ଯଜ୍ଞ ଶିଷ୍ଟାମୃତ ଭୁଜୋ ୟାନ୍ତି ବ୍ରହ୍ମ ସନାତନಂ ନ୍ୟାୟಂ ଲୋକସ୍ତ ଯଜ୍ଞସ୍ୟ କୃତୋନ୍ୟଃ କୁରୁ ସତମମ୍। ମହାପ୍ରଭୁ କହୁଛନ୍ତି, ପୂର୍ବ ଶ୍ଲୋକରେ ମଧ୍ୟ କହିଛନ୍ତି ଯଜ୍ଞରେ କ'ଣ କ'ଣ କରିବା କଥା। ଏଠାରେ କହୁଛନ୍ତି ଯଜ୍ଞ ଶିଷ୍ଟାମୃତ ଭୁଜ, ଏଭଳି ଅନାଦି ସିଦ୍ଧ ଶୁଦ୍ଧ ଓ ଯଜ୍ଞର ଶେଷ ଫଳ ହେଉଛି ଯେଉଁ ଜ୍ଞାନ, ଏହାକୁ ବ୍ରହ୍ମନିଷ୍ଠ ବ୍ୟକ୍ତ ବା ଅହಂ ବ୍ରହ୍ମାସ୍ମି, ଏହାକୁ ମନ୍ତ୍ର ଜପ ଦ୍ୱାରା ସେବନ କରାଯାଏ। ସେହି ଯଜ୍ଞ ଶେଷାମୃତ ଭୋଗ କରି ତୃପ୍ତ ହୋଇଥାଏ, ସେ ଅମର ତତ୍ତ୍ୱ ଲାଭ କରିଥାଏ। ଅତଏବ ଅନ୍ୟାୟସରେ ତାହାର ବ୍ରହ୍ମ ସ୍ୱରୂପ ବା ବ୍ରହ୍ମ ସ୍ୱରୂପ ହିଁ ଲାଭ ହୁଏ। ଯେଉଁମାନେ ସଂଯମତାଗ୍ନି ସେବା ଘଟେ ନାହିଁ, ସେ ବୈରାଗ୍ୟର ଜୟଲାଭ୍ୟ ଲାଭ କରିବ କିପରି? ଯିଏ ଯାବ ଜୀବନ ଯୋଗ ଯାଗ କରେ ନାହିଁ, ସେ ବୈରାଗ୍ୟ ଲାଭ କରିବ କିପରି ଭାବରେ? କରିପାରିବ ନାହିଁ ଆଜ୍ଞା। ସେ କଥା ମହାପ୍ରଭୁ କହୁଛନ୍ତି, ଯିଏ ବୈରାଗ୍ୟକୁ ଜୟଲାଭ ନ କରିଛି ସେ କିପରି ଭାବରେ, ଯେ ମଧ୍ୟ ଯାବତ ଯେତେ ପ୍ରକାରର ଅଛି ତାକୁ ଯେପର୍ଯ୍ୟନ୍ତ ତ୍ୟାଗ ନ କରିଛି ସେ ପର୍ଯ୍ୟନ୍ତ ବୈରାଗ୍ୟ ଆସେ ନାହିଁ। ତାହାର ଇହଲୋକରେ ତ ସୁଖ ନଥାଏ, ପରଲୋକରେ ସୁଖ ଲାଭର ଦୂର କଥା, ଇହଲୋକରେ ମଧ୍ୟ ସୁଖ ଲାଭ କରେ ନାହିଁ। କାମନାର ପରିପୀଡ଼ିତ ହୋଇ ଯେତେବେଳେ ସବୁଆଡ଼େ ସେ ସୁଖ ଖୋଜିଥାଏ, ସେ ତ ଏଇ ଜନ୍ମରେ ବା ଏଠାରେ ସୁଖ ଲାଭ କରେ ନାହିଁ, ପରଲୋକରେ କିପରି ଭାବରେ ସୁଖ ଲାଭ କରିପାରିବ, ଦୂରର କଥା ଆଜ୍ଞା। ହେ ପାଣ୍ଡୁ କୁମାର, ତେଣୁ ଏକଥା ଛାଡ଼ିଦିଅ ସମ୍ପୂର୍ଣ୍ଣ ଭାବରେ। ଯଜ୍ଞ ଶିଷ୍ଟାମୃତ ଭୁଜ ୟାନ୍ତି ବ୍ରହ୍ମ ସନାତନ। ଯେପର୍ଯ୍ୟନ୍ତ ଏ କଥାକୁ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ତାର ତତ୍ତ୍ୱ ଜ୍ଞାନ ଆସେ ନାହିଁ, ବୈରାଗ୍ୟ ଆସିବ ନାହିଁ, ସିଏ ବ୍ରହ୍ମନିଷ୍ଠ ହୋଇପାରିବ ନାହିଁ। ଅହಂ ବ୍ରହ୍ମାସ୍ମି ବୋଲି ମଧ୍ୟ ଉଚ୍ଚାରଣ କରିବା ପାଇଁ ତାକୁ ମଧ୍ୟ ବହୁ ଦିନ ଲାଗିବ ଆଜ୍ଞା। ସେଥିପାଇଁ ଯେଉଁମାନେ ଗୀତାର ଏ କଥାକୁ ବୁଝିଛନ୍ତି, ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ତତ୍ତ୍ୱକୁ ବୁଝିବାର ଅସମ୍ଭବତା ରହେ ନାହିଁ। ଏ ତତ୍ତ୍ୱ ହେଉଛି ସେଇଥିପାଇଁ ଗୀତାର ତତ୍ତ୍ୱ ଆଜ୍ଞା, ଜ୍ଞାନ ବୈରାଗ୍ୟକୁ ପରିପୁଷ୍ଟତା କରିବା ପାଇଁ ମହାପ୍ରଭୁ ଗୀତାର କଥାକୁ ଏଠାରେ ଉପସ୍ଥାପନା କରିଛନ୍ତି। ଯେପର୍ଯ୍ୟନ୍ତ ଆମେ ଏ ତତ୍ତ୍ୱକୁ ନ ବୁଝିଥିବା, ସେତେବେଳେ ଜଗନ୍ନାଥଙ୍କର ତତ୍ତ୍ୱକୁ କ'ଣ ବା ବୁଝିବା ଆଜ୍ଞା? ଆଜି ସେଭଳି ଭାବରେ ଜଗନ୍ନାଥଙ୍କର ତତ୍ତ୍ୱ ଅଛି ଆଜ୍ଞା। ଜଗନ୍ନାଥ କାହିଁକି ହେଲେ ଗଣନାଥ? ଆହା, ମହାପ୍ରଭୁ ତୁମେବ ପ୍ରତ୍ୟକ୍ଷಂ ତତ୍ତ୍ୱମସି, ତୁମେବ କେବଳಂ କର୍ତ୍ତାସି, ତୁମେବ କେବଳಂ ଧର୍ତ୍ତାସି, ତୁମେବ ସର୍ବಂ ଖଲିଦಂ ବ୍ରହ୍ମାସି, ତୁମ ସାକ୍ଷାଦାତ୍ମାସି ନିତ୍ୟಂ ଋତಂ ବଚମି ସତ୍ୟಂ ବଚମି। ମହାପ୍ରଭୁ ଗଣପତି ଅଥର୍ବ ଶୀର୍ଷରେ ଉପସ୍ଥାପନା କରିଛନ୍ତି, ଉପସ୍ଥାପନା କରୁଛନ୍ତି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ। ମହାପ୍ରଭୁ ହେଉଛନ୍ତି ସବୁ କିଛି, ଗଣପତି ହେଉଛନ୍ତି ସବୁ କିଛି ବୋଲି ଗଣପତି ଅଥର୍ବ ଶୀର୍ଷରେ କୁହାଯାଇଛି। ଏଠାରେ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମ ହେଇଥିବା ଦ୍ୱାରା ବ୍ରହ୍ମ ଯେହେତୁ ଆପଣଙ୍କର ଭିତରେ ଅଛି, ଆମ ଭିତରେ ମଧ୍ୟ ଅଛନ୍ତି, ସେଥିପାଇଁ ସିଏ ଅକାର ଆଉ ନିରାକାର। ସେ ହେଉଛନ୍ତି ସାକାର, ସେ ହେଉଛନ୍ତି ପୁଣି ପରମ ବ୍ରହ୍ମ, ସାକାର ନିରାକାର। ସେଥିପାଇଁ କୁହାଯାଇଛି ମକାର ଓମକାର ମୂଲମ ତୁରୀୟମ, ମୂଳ ହେଉଛନ୍ତି ଜଗନ୍ନାଥ। ମହାପ୍ରଭୁଙ୍କର ଏକ ଭକ୍ତ ଆଜ୍ଞା, ମହାରାଷ୍ଟ୍ରର ଏକ ଭକ୍ତ, ଯାହାଙ୍କ ନାଁ ହେଉଛନ୍ତି କ'ଣ ନା ଗଣପତି ଭଟ୍ଟ। ତାଙ୍କ ପାଇଁ ମହାପ୍ରଭୁ କ'ଣ ହେଲେ? ଗଣନାଥ। ହଁ ଆଜ୍ଞା, ମହାପ୍ରଭୁ ଭକ୍ତଙ୍କର ପାଇଁ ସବୁ କିଛି ହୋଇପାରନ୍ତି, ଆଉ ଭକ୍ତ ଯାହା କହେ ମହାପ୍ରଭୁ ସେଇଆ କରନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁ ଭକ୍ତଙ୍କର ପାଇଁ ସବୁ କିଛି କରନ୍ତି। ଭକ୍ତ ପଠାଇଲା ଆଜ୍ଞା କୋଉଠିକି? ଦୂତପଣରେ ମହାପ୍ରଭୁ ଯାଇଥିଲେ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତଟିଏ, କାହିଁକିନା ମହାପ୍ରଭୁ ହେଉଛନ୍ତି ଭାବର ଠାକୁର ଆଜ୍ଞା, ଅଭାବକୁ ଦୂର। ସେଥିପାଇଁ ପୁରା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଆଜ୍ଞା ଅଷ୍ଟଗୁଜରୀରେ, ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ୍ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତ। ଅଷ୍ଟଗୁଜରୀରେ ପ୍ରକାଶ କରିଛନ୍ତି ମହାପ୍ରଭୁ ହେଉଛନ୍ତି କ'ଣ ନା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲାଉ ଦୀତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ମହାପ୍ରଭୁ କ'ଣ ନା ଭାବର ଠାକୁର ଆଜ୍ଞା। ଯେତେବେଳେ ମହାରାଷ୍ଟ୍ରର ଭକ୍ତ ଗାଣପତ୍ୟ, ତାଙ୍କୁ ଗଣପତି ବୋଲି ସମସ୍ତେ ଜାଣନ୍ତି, ଗାଣପତ୍ୟ ନାମ ଏପରି ଭାବରେ ଦେଖନ୍ତୁ, ଆପଣ ଯାହା କରୁଥିବେ ସେଇ ନାମରେ ଆମର ନାମାଙ୍କିତ ହେଇଯିବେ ଆଜ୍ଞା। ଆପଣ ଯଦି ଯାହା ବେଶୀ ଖାଉଥିବେ ସେଇ ନାଁରେ ନାମାଙ୍କିତ କରିଦିଅନ୍ତି ଆପଣଙ୍କର କିଛି ବ୍ୟକ୍ତି ଅଛନ୍ତି। ଆପଣ ଯଦି ଦୁଷ୍ଟ ହେଇଥିବେ, ଆରେ ସେ ଦୁଷ୍ଟଟା, ଏଇଭଳିଆ କହିବେ, ଆରେ କିଏ ସେ? ନା ସେ ଦୁଷ୍ଟଟା, ତା ନାଁ ଥିବ, ତାପରେ ପୁଣି ଦୁଷ୍ଟ ଲାଗିଥିବ। ଆରେ ସେଇ ପିଲା ଯିଏ ଭଲ ଆର୍ଟ କରେ, ହଁ ହଁ ହଁ, ତା ଆର୍ଟିଷ୍ଟ ବୋଲି ତା ନାଁ ଦେଇ ଦିଅନ୍ତି। ତା ନାଁ ଯାହା ଥାଉ, ଦେଖିବେ ମହାପ୍ରଭୁଙ୍କର ସେବକ ଆଜ୍ଞା, ସେବକଙ୍କର ନାଁ ଥିବ, ତାପରେ ତାଙ୍କର ଯାହା ଉପାଧି ଲାଗିଥାଏ, ସେ ସିଙ୍ଗାରୀ ସେବକ ବୋଲି କୁହାଯାଇଥାଏ, ସେ ପୂଜା ପଣ୍ଡା ସେବକ, ନାଁ ଯାହା ଥାଉ ଆଜ୍ଞା। ଏଠି କ'ଣ ହୋଇଛି ନା କର୍ମ ଅନୁସାରେ ନାମ ହୋଇଯାଇଥାଏ। ଆପଣ କ'ଣ କରୁଛନ୍ତି ନା ମୁଁ ଚାଷବାସ କରୁଛି, ଏଇଭଳି ଅନୁସାରେ ନାମକରଣ ହେଇଯାଇଥାଏ। ଆପଣଙ୍କର ପ୍ରିୟ ଅନୁସାରେ ଆପଣଙ୍କର ନାମକରଣ ହୋଇଯାଇଥାଏ। ଆମକୁ ଯଦି କିଏ ପଚାରନ୍ତି ଆପଣଙ୍କର ପ୍ରିୟ କିଏ, ଓଡ଼ିଆବାସୀ କୁହନ୍ତି ଆମେ ହେଉଛୁ ଜଗନ୍ନାଥିଆ। ଆମେ ସମସ୍ତେ ଜଗନ୍ନାଥିଆ ଆଜ୍ଞା, ଆମେ ହେଉଛୁ ମହାପ୍ରଭୁଙ୍କର ଭକ୍ତ। ଆମେ ଯେଉଁଠି ଯିବୁ ସେଇଠି ଜଗନ୍ନାଥଙ୍କର ଗୁଣ ଗାଇବୁ ଆଉ ସେଠାରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ପ୍ରଚେଷ୍ଟା କରିବୁ। ସେଇଭଳି ଭାବରେ ଗଣପତି ଭଟ୍ଟ ଯିଏ ଥିଲେ, ତାଙ୍କର କାମ ହେଉଛି କ'ଣ ନା ଯେଉଁଠି ଯିବେ ସେଇଠି ଗଣପତିଙ୍କୁ ଦେଖିଲେ ଯାହା ହବ, ଗଣେଶଙ୍କୁ ଦେଖିଲେ ସେ ଯାହା କିଛି କରନ୍ତି। ତାଙ୍କର ନାମ ସେଇଥିପାଇଁ ଗଣପତି ଭଟ୍ଟ। ଅର୍ଥାତ୍ ତାଙ୍କର ନାମ ଆଉ କିଛି ଥିବ ନିଶ୍ଚିତ ଭାବରେ, କିନ୍ତୁ ଏଭଳି ଭାବରେ ହେଇଯାଇଥାଏ ଆଜ୍ଞା, ନାମଟି ଲୁଚି ଯାଇଥାଏ, ଗୁଣଟି ପରିପ୍ରକାଶ ହେଇଗଲେ ସେ ଗୁଣରେ ହିଁ ଆପଣଙ୍କର ନାମ ହିଁ ହୋଇଯାଇଥାଏ ଆଜ୍ଞା। ସେଭଳି ଭାବର ସହିତ ସେ କ'ଣ କରନ୍ତି ଜାଣିଛନ୍ତି? ଆପଣ ଜାଣିଥିବେ ପଞ୍ଚଦେବତାଙ୍କର ଉପାସନା ରହିଛି। ପଞ୍ଚଦେବତାଙ୍କର ମଧ୍ୟ ସେଇଭଳି ଭାବରେ, ଯେପରି ଭାବରେ ଶୈବ ପଦ୍ଧତିରେ କହିଲେ ଆମେ ଶାଙ୍କରୀ ପରମ୍ପରା, ଅର୍ଥାତ୍ ଅନେକ ଶୈବାଚାର୍ଯ୍ୟମାନଙ୍କୁ ବୁଝେଇଥାନ୍ତି। ବୈଷ୍ଣବୀୟ ଧାରାକୁ ଦେଖିଲେ ରାମାନୁଜ, ରାମାନନ୍ଦୀ, ଗୌଡ଼ୀୟ ସମ୍ପ୍ରଦାୟ, ଏ ସମସ୍ତ ପ୍ରକାର ଆମେ ବୁଝେଇଥାନ୍ତି। ଦେବୀ ଶାକ୍ତ ପରମ୍ପରାରେ ଶାକ୍ତ ଅନୁସାରେ ଆମେ ମଧ୍ୟ ତାଙ୍କୁ ମଧ୍ୟ ଆମେ ଦେଖିଥାନ୍ତି। ସେଭଳି ଭାବରେ ସୌର୍ଯ୍ୟ ଅର୍ଥାତ୍ ସୂର୍ଯ୍ୟନାରାୟଣଙ୍କୁ ଯିଏ ଉପାସନା କରିଥାନ୍ତି ତାଙ୍କର ମଧ୍ୟ ସେଭଳି ଭାବରେ ସମସ୍ତ ପ୍ରକାରର ପଦ୍ଧତି ରହିଛି। କାହିଁକିନା ପଞ୍ଚଦେବତାଙ୍କର ଉପାସନା ଗାଣପତ୍ୟ, ଯିଏ ଗଣପତିଙ୍କୁ ଆରାଧନା କରିଥାନ୍ତି ତାଙ୍କୁ ଗାଣପତ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଆମର ପଞ୍ଚଦେବତାଙ୍କର ଅପୂର୍ବ ଭାବର ସହିତ ସମସ୍ତେ ଜାଣନ୍ତି ପଞ୍ଚଦେବତା କିଏ କିଏ ନା ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍କୃତେ। ପଞ୍ଚଦେବତାଙ୍କର ସେଭଳି ଭାବରେ ଉପାସନା ରହିଛି। ଯେତେବେଳେ ପଞ୍ଚଦେବତାଙ୍କର ଉପାସନା ରହିଛି, ପଞ୍ଚଦେବତାଙ୍କର ମଧ୍ୟ ସେଇଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତାଙ୍କର ମଧ୍ୟ ସେଇଭଳି ଭାବରେ ଭକ୍ତମାନେ ମଧ୍ୟ ରହିଛନ୍ତି। ଗଣପତି ହେଉଛନ୍ତି ସେଭଳି ଭାବରେ ମହାରାଷ୍ଟ୍ରରେ ସେ ଜଣେ ଭକ୍ତ। ମହାରାଷ୍ଟ୍ରରେ ଆପଣମାନେ ଜାଣିଛନ୍ତି ଗଣେଶଙ୍କର ଅତୀବ ପ୍ରିୟ ସମସ୍ତେ ରହିଛନ୍ତି, ଆଉ ଗାଣପତ୍ୟ ଭକ୍ତମାନେ ମଧ୍ୟ ବିରାଜମାନ କରିଛନ୍ତି। ଆମର ଦେଖିବେ ସବୁଆଡ଼େ ଯେପରି ଭାବରେ ମନ୍ଦିର ଉର୍ଦ୍ଧ୍ୱ ଦେଶରେ କ'ଣ ପାଇବେ ନା ମହାଲକ୍ଷ୍ମୀଙ୍କର, କିନ୍ତୁ ତାଙ୍କର ସେଠାରେ ମହା ଦେଖିବେ କ'ଣ ଉର୍ଦ୍ଧ୍ୱ ଦେଶରେ ଗଣପତିଙ୍କର ଅପୂର୍ବ ଭାବର ସହିତ। କାହିଁକିନା ଆମେ ହେଉଛୁ ମହାପ୍ରଭୁଙ୍କର, ସେଥିପାଇଁ ମହାପ୍ରଭୁଙ୍କର ସବୁକିଛି ଘରରେ କିଏ ରହିଥାନ୍ତି ନା ମାଲିକାଣୀ ରହିଥାନ୍ତି। ସେଇଥିପାଇଁ ସମସ୍ତ ପ୍ରକାର ମନ୍ଦିରରେ ଦେଖିବେ ଉର୍ଦ୍ଧ୍ୱରେ ମହାଲକ୍ଷ୍ମୀ, ଉର୍ଦ୍ଧ୍ୱସ୍ଥ ଲକ୍ଷ୍ମୀ, ଉର୍ଦ୍ଧ୍ୱରେ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ମହାରାଷ୍ଟ୍ରର ଆପଣ ଚାଲିଯିବେ ସବୁଆଡ଼େ ଗଣେଶ ବୈ ବ୍ରହ୍ମ, ସେ ମଧ୍ୟ ସେଇଆ ଭାବନା କରନ୍ତି ଆଉ ସେଇଆ ମଧ୍ୟ ଦେଖନ୍ତି ସବୁଠି ଆଜ୍ଞା। ଏମିତି ମଧ୍ୟ ସିଏ ଶୈବ ମନ୍ଦିରକୁ ମଧ୍ୟ ଯାଆନ୍ତି ନାହିଁ କି ଶାକ୍ତ ମନ୍ଦିରକୁ ମଧ୍ୟ ଯାଆନ୍ତି ନାହିଁ, ବୈଷ୍ଣବ ମନ୍ଦିରକୁ ମଧ୍ୟ ଯାଆନ୍ତି ନାହିଁ କି ସୂର୍ଯ୍ୟ ମନ୍ଦିରକୁ ମଧ୍ୟ ଯାଆନ୍ତି ନାହିଁ, କୌଣସି ମନ୍ଦିରକୁ ସେ ଯାଆନ୍ତି ନାହିଁ। ଏପରି ଭାବରେ ତାଙ୍କର ନିଷ୍ଠା ଆଉ କାଷ୍ଠା। କେବଳ ଗଣପତି ଯୋଉଠି ଥିବେ ସେଇ ମନ୍ଦିରକୁ ଯିବେ। ତାଙ୍କୁ କିଏ କହିଲେ ଯେ ହେଉଛନ୍ତି ପରମ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ। ଆପଣମାନେ ମଧ୍ୟ ଶୁଣିଛନ୍ତି ଜଗନ୍ନାଥ ଅଷ୍ଟକରେ ସେଇଆ ହିଁ ଲେଖାଯାଇଛି ନା ନାହିଁ? କ'ଣ ନା ପରମ ବ୍ରହ୍ମ ବିଦ୍ୟା କୁବଳାୟୁଦଲୋ ପୁଲ୍ଲନୟନୋ ନିବାସେନେ ଲାଦ୍ରୋ ନିହିତ ଚରଣୋ ଅନନ୍ତ ଶିରସି ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେଟାର ଉପସ୍ଥାପନା କରାଯାଇଛି। ମହାପ୍ରଭୁ ହେଉଛନ୍ତି କ'ଣ ନା ପରମ ବ୍ରହ୍ମ। ଏକଥା ଯେତେବେଳେ ଗାଣପତ୍ୟ ଭଟ୍ଟ ଜାଣିଲେ ଯେ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, କାହିଁକିନା ଗଣପତି ଅଥର୍ବ ଶୀର୍ଷ ସବୁବେଳେ ସେ ପାଠ କରନ୍ତି। ତାଙ୍କର ପ୍ରତ୍ୟେକ ଦିନର ଦିନଚର୍ଯ୍ୟାକୁ ଆପଣ ଥରେ ବୁଝିଗଲେ ଆଉ ଆପଣମାନେ ମଧ୍ୟ ଯଦି ସେଇ ଦିନଚର୍ଯ୍ୟାରେ ରହିଥିବେ ନା, ତାହେଲେ ମହାପ୍ରଭୁଙ୍କୁ ଆପଣ ଯେଉଁଭଳି ଦେଖିବା ପାଇଁ ଚାହିଁବେ ସେଇଭଳି ମହାପ୍ରଭୁ ଆଜ୍ଞା ଦେଖାଦେବେ। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଆଳତୀ କରାଯିବ, ତାହା ମଧ୍ୟ ଦେଖିବାର ଆପଣମାନେ ସୁଯୋଗ ପ୍ରାପ୍ତି ହେବେ। ସନ୍ଧ୍ୟା ସମୟ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ମଧ୍ୟ କରାଯାଇଥାଏ। ଯେଉଁମାନେ ଆସିବା ପାଇଁ ଇଚ୍ଛା କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ, ଯେହେତୁ ଆଜି ମହାପ୍ରଭୁଙ୍କର ପାଖରେ ବନଗ ଲାଗି, ଯେହେତୁ ବନଗ ଲାଗି ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେଉଥାଏ, ସେଥିପାଇଁ ଅନୁଷ୍ଠିତ ହେଉଛି ମଧ୍ୟ। କାହିଁକି ନା ଯେତେବେଳେ ଆଗରୁ ମଧ୍ୟ ନୀତି ନିର୍ଘଣ୍ଟିତ ହୋଇଥିଲା ମହାପ୍ରଭୁଙ୍କର, ଯେ କି ବନଗଲାଗି ନୀତି ପାଇଁ 3ରୁ 4 ଘଣ୍ଟା ଦର୍ଶନ ମଧ୍ୟ ବନ୍ଦ ରହିବ।
ସେଥିପାଇଁ ସେଇଭଳି ଭାବର ସହିତ, କାହିଁକି ନା ସମୟ ନିର୍ଦ୍ଧାରିତ ଯାହା ହୋଇଥାଏ ମହାପ୍ରଭୁଙ୍କର ଆଗ ପଛ ହେଲେ ମଧ୍ୟ ତା ନିଶ୍ଚିତ ଭାବରେ କରାଯାଇଥାଏ। ପ୍ରାୟତଃ 5ଟା ଠାରୁ ମହାପ୍ରଭୁଙ୍କର ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଯେଉଁମାନେ ଆସୁଛନ୍ତି ବେଢ଼ା ପରିକ୍ରମା କରିବା ସହିତ ଅପେକ୍ଷା କରିପାରିବେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ। ବନଗ ଲାଗି ପରେ ପରେ ମହାସ୍ନାନ, ମହାସ୍ନାନ ପରେ ପରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ମଧ୍ୟ କରିପାରିବେ। କହୁଥିଲି ଆଜ୍ଞା, ଗଣପତି ଭଟ୍ଟଙ୍କର କ'ଣ ଦିନଚର୍ଯ୍ୟା? ଏ ଦିନଚର୍ଯ୍ୟା ସବୁ ଭକ୍ତ ଆଜ୍ଞା ନିଜ ଭିତରେ ତା ସ୍ଥାପିତ କରିବା ଦରକାର। ମହାପ୍ରଭୁଙ୍କୁ ପାଇବାକୁ ହେଲେ ଆମେ କ'ଣ କରୁଛନ୍ତି? ସକାଳୁ ଉଠିଲେ ଆଜ୍ଞା, ଉଠିବାର କିଛି ନିର୍ଦ୍ଧାରିତ ସମୟ ନାହିଁ, ଶୟନରେ ମଧ୍ୟ କିଛି ନିର୍ଦ୍ଧାରିତ ସମୟ ନାହିଁ, କିନ୍ତୁ ଭକ୍ତ ହେବାକୁ ହେଲେ ତାହା ମଧ୍ୟ ନିର୍ଦ୍ଧାରିତ କରିବାକୁ ପଡ଼ିବ। ସବୁକିଛି ଆଜ୍ଞା ପାଣିର ଯେପରି ଭାବରେ ବାଣୀ ବଦଳି ଯାଇଥାଏ, ଆପଣ ପାଣି ବଦଳିଗଲେ ବାଣୀ ବଦଳି ଯାଇଥାଏ, ସେଭଳି ଭାବରେ ଆପଣଙ୍କର ଦିନଚର୍ଯ୍ୟା ଯଦି ବଦଳିଯାଏ ନା, ତାହେଲେ ଆପଣ ଭକ୍ତରୁ ମଧ୍ୟ ଏକ ନିଷ୍ଠୁର ମାନବ ପାଲଟି ଯିବେ ଆଜ୍ଞା। ଭକ୍ତ ହୋଇବେନି, ସାଧାରଣ ଲୋକ ଆଜ୍ଞା। ଦେଖିବେ ଯେପରି ଭାବରେ ବିବେକ ଯାହାଙ୍କର ନାହିଁ ସେ ପଶୁ ସହିତ ସମାନ, ଆଉ ବିବେକ ଥାଇ ମଧ୍ୟ ଯେ ସେ କାର୍ଯ୍ୟ ନ କରୁଥାଏ ସେ ମଧ୍ୟ ପଶୁବତ୍ ବୋଲି କୁହାଯାଇଥାଏ। ପଶୁ ହୋଇଯିବେ ଆଜ୍ଞା। ଆପଣ କହିବେ ଭକ୍ତ ହେଲେ କ'ଣ ନିହାତି ଭାବରେ ଆପଣଙ୍କୁ ପୋଷାକ ପରିବର୍ତ୍ତନ କରିବାକୁ ପଡ଼ିବ? ହଁ ଆଜ୍ଞା, କାହିଁକିନା ଆପଣ ଖାଇବାକୁ ହେଲେ ହାତ ଧୋଇବାକୁ ପଡ଼ୁଛି ନା ନାହିଁ? ଆପଣ କହିବେ ନା। ଆଉ ତାହେଲେ ରୋଗ କିଣୁଥିବେ ନିଶ୍ଚିତ ଭାବରେ ଯେଉଁମାନେ ହାତ ଧୋଉନଥିବେ। ସେଇଭଳି ଭାବରେ ଯେପରି ଭାବରେ ଆମେ ଖାଇବା ପୂର୍ବରୁ ହାତ ଧୁଅନ୍ତି, ଆମର ଦେହର ସୁରକ୍ଷା ପାଇଁ, ଆମର ଭକ୍ତିର ସୁରକ୍ଷା ପାଇଁ, ଭକ୍ତି ଭିତରେ କୌଣସି ପ୍ରକାରର କୀଟ ନ ପଶନ୍ତୁ, ଅର୍ଥାତ୍ ରାକ୍ଷସ ତତ୍ତ୍ୱ ନ ପଶୁ, ସେଥିପାଇଁ ଆମକୁ ମଧ୍ୟ ସବୁକିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଆଗେ ତାକୁ ମଧ୍ୟ ଦେଖିବାକୁ ପଡ଼ିଥାଏ। ଖାଦ୍ୟ ପେୟ ସବୁକିଛି ଆଜ୍ଞା, ସବୁକିଛି ପରିବର୍ତ୍ତନ କରିବାକୁ ପଡ଼ିଥାଏ। କେହି କେହି ଆଜ୍ଞା କହିଥାନ୍ତି ଆଜ୍ଞା, ଖାଦ୍ୟରୁ କ'ଣ ଅଛି, ମନ ଥିଲେ, ମନ ପବିତ୍ର ଥିଲେ ସବୁ ଅଛି ଆଜ୍ଞା। ହଁ, ମନ ପବିତ୍ର ଥିଲେ ସବୁ ଅଛି। ମନ ପବିତ୍ରତା କୋଉଠୁ ଆସିବ ଆଜ୍ଞା? ଅଣୁଠାରୁ ଅଣୁ, ଆମ ଖାଦ୍ୟର ଅଣୁଠାରୁ ଅଣୁ ସେଟା କ'ଣ ହୋଇଥାଏ ନା ରକ୍ତ। ରକ୍ତ କୋଉଠି ସଞ୍ଚାଳିତ ହଉନି କହିଲେ ମସ୍ତିଷ୍କ ଠାରୁ ଆରମ୍ଭ କରି ଆମ ସର୍ବାଙ୍ଗ ଶରୀରରେ। ଯେଉଁଭଳି ଅନ୍ନ ସେଭଳି ଭାବରେ ବର୍ଣ୍ଣ ବୋଲି କୁହାଯାଇଛି। ମନ ପବିତ୍ରତା କୁଆଡ଼ୁ ଆସିବ ଆଜ୍ଞା? ଆପଣ କହିବେ ମୁଁ ପ୍ଲାଷ୍ଟିକ ଫୁଲଟିଏ ମୁଁ ଦେବି, ତାକୁ ଶୁଙ୍ଘିବି, ତା ଦେହରୁ ବାସ୍ନା ବାହାରିବ। ମନ ପବିତ୍ରତା କରିଦିଅନ୍ତୁ, ଦେଖିବା କେମିତି ବାସ୍ନା ବାହାରିବ। କଦାପି ନୁହଁ ଆଜ୍ଞା, ବାସ୍ନା ବାହାରିବ ନାହିଁ। ଫୁଲ ଭଳି ଦେଖାଯିବ କିନ୍ତୁ ବାସ୍ନା ବାହାରେ ନାହିଁ। ସେଇଭଳି ଭାବରେ ଆଜ୍ଞା ବାହ୍ୟଟାକୁ ହେଉଛି ଫୁଲ ଭଳି ଦେଖାଯାଉଛି, ସେ ଯଦି ଫୁଲ ନ ହେଇଥିବ ତାହା ମଧ୍ୟ ଯେପରି ଭାବରେ ବାସ୍ନା ଦିଏ ନାହିଁ, ସେଭଳି ଭାବରେ ଆପଣଙ୍କୁ ଖାଲି ମନ ବୁଝେଇଲା ଭଳି ଏ ଭକ୍ତି ଆଜ୍ଞା। ଗାଣପତ୍ୟ ଭଟ୍ଟ ଆଜ୍ଞା ସେଭଳି ଭାବରେ ନୁହଁ, ନିଷ୍ଠା କାଷ୍ଠା ସହିତ କେବଳ ମହାପ୍ରଭୁଙ୍କୁ ଆଜ୍ଞା ଭଜନ କରନ୍ତି। ଗଣପତି ହେଉଛନ୍ତି ସବୁକିଛି। ଜୟ ଜୟ ଗିରି ଯେପରି ଭାବରେ କୁହାଯାଇଛି, ଗଣପତି ହେଉଛନ୍ତି ସବୁକିଛି। ଏଇଭଳି ଭାବନା କରି ସଦାସର୍ବଦା ଉଠିବା ଠାରୁ, ବ୍ରହ୍ମ ମୁହୂର୍ତ୍ତ ଠାରୁ ଉଠିବା ଠାରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ଆଜ୍ଞା ଉଠନ୍ତି କିପରି ଭାବରେ ନା, ଆମେ ଉଠୁଛନ୍ତି ଏବେ ଆଜ୍ଞା ଆଲାରାମ ବାଜିଲେ ସେ 10 ଥର 15 ଥର ବନ୍ଦ ହବ, ତାପରେ ଆମେ ଉଠିବା। ତାପରେ କ'ଣ କରିବା ଉଠିକି? ସେତିକି ନୁହଁ ଆଜ୍ଞା, ଉଠୁ ଉଠୁ ସାଙ୍ଗେ ସାଙ୍ଗେ କରାଗ୍ରେ ବସତେ ଲକ୍ଷ୍ମୀ ନୁହଁ ଆଜ୍ଞା, କରାଗ୍ରରେ ବସତେ ଲକ୍ଷ୍ମୀ ଆଉ ନୁହଁ ଆଜ୍ଞା। ଆଗେ ପ୍ରଥମେ ଅଣ୍ଡାଳି ଦେବା କୁଆଡ଼େ ଗଲା ମୋ ମୋବାଇଲ, ମୋବାଇଲ ଧରି ବସିକି ଅଧଘଣ୍ଟେ କାଳ ତାକୁ ଚଲେଇବା, ତାପରେ ଯାଇକି ଆମର ନିତ୍ୟକର୍ମ ଆରମ୍ଭ ହୋଇଥାଏ। ତାହା ନୁହଁ, ଭକ୍ତଟିଏ ହେଇଥିଲେ ନିଶ୍ଚିତ ଭାବରେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ଚ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ତାପରେ ଭୂମି ସ୍ପର୍ଶନ ଆଜ୍ଞା, ସମୁଦ୍ରେ ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତଭ୍ୟಂ ପାଦ ସ୍ପର୍ଶ କ୍ଷମସ୍ୟ। ପାଦ ସ୍ପର୍ଶ କରିକି କ୍ଷମା ମାଗିକି ପାଦ ସ୍ପର୍ଶ କରିକି ତାପରେ ଆରମ୍ଭ କରିବେ। ଗାଣପତ୍ୟ ଭଟ୍ଟ ସେଇଆ ଆଜ୍ଞା କରୁଥିଲେ ଆଜ୍ଞା, ସେଇଆ ହିଁ କରୁଥିଲେ ମହାପ୍ରଭୁଙ୍କର ପାଖରେ। ଆଉ ଗଣପତିଙ୍କୁ ପ୍ରତ୍ୟେକ ଦିନ ଭଜନ କରୁଥିଲେ, ପ୍ରତ୍ୟେକ ଦିନ ତାଙ୍କର ପୂଜା ସରିବା ଆଗେ ଥିଲା ଗଣପତିଙ୍କର ପୂଜା, ତାପରେ ଯୋଉ ପୂଜା। ଗଣପତିଙ୍କୁ ପୂଜା କରନ୍ତି, ପୂଜା କରିସାରିଲା ପରେ ତାଙ୍କର ନୈବେଦ୍ୟଙ୍କୁ ହିଁ ଭକ୍ଷଣ କରନ୍ତି। ଏବେ ତ ମହାପ୍ରଭୁଙ୍କର ଆଳତୀ ପ୍ରସ୍ତୁତ ହୋଇଯାଇଛି। ଆସନ୍ତୁ ଆମେ ଆଳତୀ ଦର୍ଶନ ସହିତ ମହାପ୍ରଭୁଙ୍କର ସେଇ ମଧୁରାତ ମଧୁର ଭଜନକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ।
जगन्नाथः स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦର୍ଶନ ମହାପ୍ରଭୁଙ୍କର ସେଇ ଦିବ୍ୟ ଆଳତୀର ଦର୍ଶନ। ଗଣପତିଙ୍କର କଥା ଯେତେବେଳେ ଆସୁଥିଲା, କୁହାଯାଏ ଗଣପତି ଭଟ୍ଟ ହେଉଛନ୍ତି କର୍ଣ୍ଣାଟକ କାଣିଆରି ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଗାଣପତ୍ୟ ସମ୍ପ୍ରଦାୟର ସାଧକ ଥିବାରୁ ତାଙ୍କର ଗଣେଶଙ୍କର ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଥିଲା। ସେ ଗଣପତିଙ୍କୁ ବ୍ରହ୍ମ ବୋଲି ମାନୁଥିଲେ। ସେ ଶାସ୍ତ୍ର ପୁରାଣରେ ଅତ୍ୟନ୍ତ ପଣ୍ଡିତ, ନିର୍ଲୋଭୀ, କୃପାଳୁ ଏବଂ ବିଶିଷ୍ଟ ଭକ୍ତ ଥିଲେ। ବ୍ରହ୍ମ ସାକ୍ଷାତକାର ପାଇଁ ତାଙ୍କର ମନରେ ସବୁବେଳେ ବ୍ୟାକୁଳ ହେଉଥିଲା। ବ୍ରହ୍ମ ସାକ୍ଷାତକାର ହେଲେ ସଂସାରରୁ ପ୍ରାଣୀ ଉଦ୍ଧାର ପାଇବ କଥା ସେ ଶାସ୍ତ୍ର ପୁରାଣରୁ ଜାଣିଥିଲେ। କିପରି ବ୍ରହ୍ମ ସାକ୍ଷାତକାର ହୋଇ ପାରିବ ସେ ସଦା ସର୍ବଦା ଚିନ୍ତନ ଥିଲେ। ଥରେ ବ୍ରହ୍ମ ପୁରାଣ ଦେଖୁ ଦେଖୁ ସେ ଜାଣିବାକୁ ପାଇଲେ କ'ଣ, ସ୍ଥଳ ସ୍ୱରୂପ ଗୋଟି ଚାରି, ସ୍ଥଳ ସ୍ୱରୂପ ଧରି ଗୋଟି, ବ୍ରହ୍ମ ଅଛନ୍ତି ନୀଳଗିରି। ସ୍ଥୂଳ ସ୍ୱରୂପ ଗୋଟି ଧରି, ବ୍ରହ୍ମ ଅଛନ୍ତି ନୀଳଗିରି। ତାଙ୍କୁ ଦେଖନ୍ତି ଯେଉଁମାନେ, ମୁକତି ହୁଅନ୍ତି ଦର୍ଶନେ। ନଗମେ ଯମ ଦର୍ଶନ, ସକଳ ଶାସ୍ତ୍ର ଏ ପ୍ରମାଣ। ଜାଣିଲେ ଯେ କ'ଣ ନା ବ୍ରହ୍ମ ପୁରାଣରୁ ଏକଥା ଜାଣିବାକୁ ପରେ ତାଙ୍କର ସଂସାର ପ୍ରତି ବୈରାଗ୍ୟ ଜନ୍ମିଲା। ସେ ଚିନ୍ତା କଲେ, ସଂସାରରେ ସ୍ତ୍ରୀ ପୁତ୍ର ଧନ ଏସବୁ ଅଲୀଳ, ଅସ୍ଥାୟୀ, ନିଜର ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଏମାନେ ସମସ୍ତ ପାଖରେ ଥିବେ, ଏହା ହିଁ ସତ୍ୟ। ସାମର୍ଥ୍ୟ ଚାଲିଗଲେ ଦୂର ହୋଇଯିବେ। ଏ ସଂସାର ମାୟା ତ୍ୟାଗ କରି ମୁଁ ବ୍ରହ୍ମ ଦର୍ଶନରେ ବ୍ରତୀ ହେବି। ସାକ୍ଷାତ ବ୍ରହ୍ମ ନୀଳାଚଳରେ ସ୍ଥଳ ରୂପରେ ଅଛନ୍ତି, ତାଙ୍କର ଦର୍ଶନ ଲାଭ କରି ମୁଁ ମୁକ୍ତି ଲାଭ କରିବି। ଏହା ଭାବି ଗଣପତି ଭଟ୍ଟ ସଂସାର ତ୍ୟାଗ କରି ଶ୍ରୀକ୍ଷେତ୍ର ଆଭିମୁଖେ ଯାତ୍ରା କଲେ। ବ୍ରହ୍ମ ପୁରାଣ ପୁସ୍ତକରୁ ଦକ୍ଷିଣ ହସ୍ତରେ ଧରି ବାଟରେ କେବଳ ଭିକ୍ଷା ଦ୍ୱାରା ଅନ୍ନ ଗ୍ରହଣ କରି କିମ୍ବା ଅନ୍ନ ବଦଳରେ ଫଳମୂଳ ନତୁବା ଜପ ଜଳ, କେବଳ ଜଳ ଆଜ୍ଞା, ଜଳପାନ କରି କେବଳ ଏକମାତ୍ର ବ୍ରହ୍ମ ଦର୍ଶନ ଚିନ୍ତାରେ ହୃଦୟରେ ଧରି କେତେ ଦିନ ପରେ 18 ନଳା ଆସି ପହଞ୍ଚିଗଲେ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦ ଧରି ଫେରିବା ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସ ଦେଖି ଗଣପତି ଭଟ୍ଟ ପଚାରିଲେ, ଆପଣମାନେ ଏତେ ଆନନ୍ଦ କେଉଁଠାରୁ ଫେରୁଛନ୍ତି? ଆପଣଙ୍କର ହସ୍ତରେ କ'ଣ ରହିଛି? ପୃଥ୍ୱୀ ପଥୁକି ମାନେ ଉତ୍ତର ଦେଲେ, ଆମେ ଜଗନ୍ନାଥଙ୍କ ଦର୍ଶନ ସାରି କୈବଲ୍ୟ ହସ୍ତରେ ଧରି ଆନନ୍ଦ ଗୃହକୁ ଫେରୁଛୁ। ଗଣପତି ଭଟ୍ଟଙ୍କ ମନରେ ସନ୍ଦେହ ଜାତ ହେଲା। ସେ ମନେ ମନେ ଭାବିଲେ, ଜଗନ୍ନାଥ ତାହେଲେ ବ୍ରହ୍ମ ନୁହନ୍ତି? ଯଦି ବ୍ରହ୍ମ ହୋଇଥାନ୍ତେ ଏହି ପଥିକମାନେ କିପରି ତାଙ୍କ ଦର୍ଶନ କରି ଫେରି ଆସୁଥାନ୍ତେ? ବ୍ରହ୍ମଙ୍କୁ ଦର୍ଶନ କଲେ ତ ସଙ୍ଗେ ସଙ୍ଗେ ବ୍ରହ୍ମ ଲୀନ ହୋଇଯିବା ବୋଲି ବ୍ରହ୍ମ ପୁରାଣରେ ଉଲ୍ଲେଖ ଅଛି। ସନ୍ଦେହ ଜାତ ହେଲା। ସନ୍ଦେହରେ ପଡ଼ି ପୁଣି ବ୍ରହ୍ମ ପୁରାଣ ଖୋଜି ଦେଖିଲେ, ତାହା ହିଁ ଲେଖା ଖୋଜି ଲେଖା ହୋଇଛି ଆଜ୍ଞା। ମନରେ ତାଙ୍କର ଭ୍ରମ ଜାତ ହେଲା, ତାଙ୍କର ବୁଦ୍ଧି ହଜିଗଲା, ହୃଦୟ ଥରି ଉଠିଲା। ସେ ଭାବିଲେ, ମୋର ସମସ୍ତ ପରିଶ୍ରମ ବୃଥା ହେଲା, ବ୍ରହ୍ମ ଦର୍ଶନ ମୋ ପକ୍ଷରେ ଅଲିକ ମାତ୍ର, ଏ ଜୀବନ ରଖି ଲାଭ କ'ଣ? ଆତ୍ମହତ୍ୟା କରିବା ସାର ହେବ। ଏହା ଭାବି ଆତ୍ମହତ୍ୟା କରିବାକୁ ଉଦ୍ୟତ ହେବା ସମୟରେ ଭକ୍ତବତ୍ସଳ ଭାବଗ୍ରାହୀ ଭକ୍ତର ମନ କଥା ବୁଝିପାରି ଏକ ବ୍ରାହ୍ମଣ ବେଶରେ ଗଣପତିଙ୍କ ଆଗରେ ଉଭା ହୋଇ ଅତ୍ୟନ୍ତ ହର୍ଷମୁଖ ହୋଇ ପଚାରିଲେ, ତୁମେ କେଉଁଠାରୁ ଆସିଛ, କେଉଁ ଆଡ଼କୁ ଯିବ, ତୁମର ମୁଖମଣ୍ଡଳ କାହିଁକି ମଳିନ ପଡ଼ିଯାଇଛି, କ'ଣ ଗୋଟେ ଗଭୀର ଚିନ୍ତାଗ୍ରସ୍ତ ହୋଇଛ କି? ସେଇ ଚିନ୍ତା ତୁମକୁ ଅତ୍ୟନ୍ତ ଅବସାଦଗ୍ରସ୍ତ କରିଛି କି? ବ୍ରାହ୍ମଣଙ୍କର କଥା ଶୁଣି ଗଣପତି ଭଟ୍ଟ କହିଲେ, ମହାଶୟ, ମୁଁ ବ୍ରହ୍ମ ପୁରାଣରୁ ପଢ଼ି ଜାଣିଲି ଯେ ନୀଳାଚଳରେ ବ୍ରହ୍ମ ସ୍ୱରୂପ ଧରି ବିରାଜମାନ କରି ଅଛନ୍ତି ପ୍ରଭୁ, ତାଙ୍କୁ ଦର୍ଶନ କଲେ ଦୁଃଖ ହରଣ ହୋଇଯିବ। ଏକଥା ଜାଣି ମୁଁ ବହୁତ ପଥଶ୍ରମ ସ୍ୱୀକାର କରି ଏଠାରେ ଆସିଲି, କିନ୍ତୁ ବର୍ତ୍ତମାନ ଏଠାରେ ବ୍ରହ୍ମ ନାହାନ୍ତି ବୋଲି ମୁଁ ଜାଣି ମୋର ମନରେ ଗଭୀର ଦୁଃଖ ଜାତ ହେଲା। ବ୍ରାହ୍ମଣ ପଚାରିଲେ, ଏଠାରେ ବ୍ରହ୍ମ ନାହାନ୍ତି ବୋଲି ତୁମକୁ ଜାଣିଲ କିପରି? ଗଣପତି ଭଟ୍ଟ କହିଲେ, ଉତ୍ତର ଦେଲେ, ବ୍ରହ୍ମଙ୍କୁ ଦର୍ଶନ କଲେ ଭକ୍ତ ବ୍ରହ୍ମରେ ଲୀନ ହୋଇଯିବେ, ସେ ପୁଣି ଫେରି ଆସିବ କିପରି? ଭକ୍ତମାନେ ବ୍ରହ୍ମଙ୍କୁ ଦର୍ଶନ କରି ଫେରି ଆସୁଥିବାକୁ ମୁଁ ଜାଣିଲି ଏଠାରେ ବ୍ରହ୍ମ ନାହାନ୍ତି, ବ୍ରହ୍ମ ନାହାନ୍ତି। ବ୍ରାହ୍ମଣ ଦରହାସ ଦେଇ କହିଲେ, ଭଗବାନ କଳ୍ପତରୁ, ଯିଏ ଯାହା ବାଞ୍ଛା କରେ ତାହାକୁ ସେଇ ଫଳ ଦିଅନ୍ତି। ଯେଉଁ ଭକ୍ତ ଦର୍ଶନ ସାରି ଘରକୁ ଫେରି ଯିବାକୁ ଇଚ୍ଛା କରିଛି, ସେ ତାର ଅଭିଳାଷ ପୂରଣ କରୁଛନ୍ତି। ଯେ ମୁକ୍ତି ଇଚ୍ଛା କରେ ତାକୁ ଦର୍ଶନ ଦେଇ ତାର ଅଭିଳାଷ ଅବଶ୍ୟ ପୂରଣ କରିବେ। ତୁମେ ସଂଶୟ ତ୍ୟାଗ କରି ଶୀଘ୍ର ଯାଇ ବ୍ରହ୍ମଙ୍କୁ ଦର୍ଶନ କର। ଆହା, ସତରେ ଆଜ୍ଞା, କଥାରେ ଅଛି ବା, ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଯଦି ସେ କଥା ସତ ନ ହେଇଥାନ୍ତା ତାହେଲେ କିପରି ଭାବରେ କହିଥାନ୍ତେ ଆଜ୍ଞା? ଯାହା ଯେମିତି ଭାବର ଅନୁସାରେ ମହାପ୍ରଭୁ ତା ପାଇଁ ସେଇଭଳି ଭାବରେ ଖଞ୍ଜି ଦେଇଥାନ୍ତି। ବ୍ରାହ୍ମଣଙ୍କର କଥାରେ ଗଣପତି ଭଟ୍ଟ ସନ୍ତୁଷ୍ଟ ହୋଇ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ସିଂହଦ୍ୱାର ଠାରେ ପହଞ୍ଚି ଦେଖିଲେ ମହାପ୍ରଭୁ ସ୍ନାନ ଉଦ୍ଦେଶ୍ୟରେ ଯାଇ ସ୍ନାନ ବେଦୀରେ ଉପଗତ ହୋଇଛନ୍ତି। ସେଦିନ ଥିଲା ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା। ଭକ୍ତମାନଙ୍କର ଜୟ ଜୟ ଧ୍ୱନି ସହିତ ମିଶାଇ ସେବକମାନେ ଜୟ ଜୟ ଗାନ କରି ଶ୍ରୀ ଜଗନ୍ନାଥଙ୍କୁ ତୀର୍ଥ ଜଳରେ ସ୍ନାନ କରାଇ ଦେଉଥାନ୍ତି। ସ୍ୱର୍ଗର ଦେବତାମାନେ ନିଜ ରୂପ ଧରି ମହାସ୍ନାନ ଲୀଳା ଉପଭୋଗ କରୁଛନ୍ତି। ଏହି ସମୟରେ ଗଣପତି ଭଟ୍ଟ ଦର୍ଶନ, ପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ପହଞ୍ଚି ପ୍ରଭୁଙ୍କର ଗଣପତି ରୂପ ଦେଖି ନପାରି ପୁନର୍ବାର ସନ୍ଦେହ ନେଇ ସ୍ନାନ ମଣ୍ଡପରୁ ଫେରି ଆସିଲେ। ଆସିବା ବେଳେ ବାଟରେ ଭାବିଲେ, ଗଣେଶ ହିଁ ପୂର୍ଣ୍ଣ ବ୍ରହ୍ମ, ଏ ତ ଗଣେଶ ମୂର୍ତ୍ତି ନୁହନ୍ତି, ବ୍ରହ୍ମ ହେବେ କିପରି? ପରମ ପାବନ ଦୟାଳୁ ଭକ୍ତ ମନ ବାଞ୍ଛା ପୂର୍ଣ୍ଣକାରୀ ପ୍ରଭୁ ନୀଳାଦ୍ରି ବିହାରୀ ଏକଥା ଜାଣିପାରି ଜଗମୋହନ କାନ୍ଥ ହୋଇ ଶୋଇ କାନ୍ଧ ଦେଇ ଶୋଇ ପଡ଼ିଛନ୍ତି ଟିକେ। ସେଠାରେ ସେବକ ଯାଇ ପହଞ୍ଚିଗଲେ। ମୋର ପରମ ଭକ୍ତ ଗଣପତି ମହାପ୍ରଭୁ ଆଜ୍ଞା ଆଦେଶ ଦେଲେ ସେବକଙ୍କୁ, ଗଣପତି ଭଟ୍ଟ ମୋର ଗଣେଶ ରୂପ ନ ଦେଖି ଫେରି ଯାଉଛି, ତୁମେ ତା ମନର ବିଶ୍ୱାସ ଜନ୍ମାଇ କହ, ନିଶ୍ଚୟ ଭାବରେ ଦେଖିଲେ ପ୍ରଭୁଙ୍କର ଗଣେଶ ରୂପରେ ଆପଣଙ୍କୁ ଦେଖିବେ। ଆଜ୍ଞା ଭକ୍ତ ସେବକ ପୁଣି ସେବକ ଯେତେବେଳେ ଏକଥା ଶୁଣିଛନ୍ତି, ହେ ବ୍ରାହ୍ମଣ ଆପଣ ଫେରି ଚାଲନ୍ତୁ, ଯାଇଛନ୍ତି କାହିଁକି? ମହାପ୍ରଭୁ ହେଉଛନ୍ତି ଚଉବର୍ଗ ଦାତା, ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ନୀଳାଚଳରେ ହାତ ଟେକି ବସିଛନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ନୀଳାଚଳେ ବିଜେ କରି ବୌଦ୍ଧ ତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ ଆହେ ନୀଳ ଶୈଳ। ଗଣପତି ଭଟ୍ଟ ଆପଣ ମନବାଞ୍ଛା ସେ ନିଶ୍ଚୟ ପୂରଣ କରିବେ। ଗଣପତି ଭଟ୍ଟ କ୍ରୋଧ ପ୍ରକାଶ କରି ସେବକଙ୍କୁ କହିଲେ, ଗଜାନନ ହିଁ ବ୍ରହ୍ମ, ଜଗନ୍ନାଥ ତ ଗଜାନନ ନୁହନ୍ତି, ଏପରି ବ୍ରହ୍ମ ହେବେ କିପରି ଭାବରେ, କିପରି ବ୍ରହ୍ମ? କିଛି ସମୟ ରହି ପୁଣି ବିରକ୍ତ ଭାବ ପ୍ରକାଶ କରି କହିଲେ, ମୁଁ ତ ଆପଣ ସାହାଯ୍ୟ ଦରକାର ନାହିଁ, ଆପଣ ମୋତେ କାହିଁକି ଅଟକାଉଛନ୍ତି? ଆପଣ ଆପଣଙ୍କର କାର୍ଯ୍ୟ ଯାଆନ୍ତୁ। ସେବକ ଆଜ୍ଞା ବ୍ରାହ୍ମଣ, ତୁମେ ମତି ଭ୍ରମ ହୋଇଛି ନା କ'ଣ? ଭଗବାନ ଜଗନ୍ନାଥ ପୁରୁଷୋତ୍ତମ, ସେ ସମସ୍ତ ଅର୍ଚ୍ଚା ବିଗ୍ରହଙ୍କର ମୂଳ ସ୍ୱରୂପ। ତୁମେ ଯେପରି ତାଙ୍କୁ ଦେଖିବାକୁ ଇଚ୍ଛା କରିବ ସେ ସେହିପରି ଦେଖାଦେବେ। ଆଉ ଥରେ ତୁମେ ଯାଇ ନିଶ୍ଚଳ ଭାବରେ ଦେଖ, ସେ ଗଣପତି ଭାବରେ ତୁମକୁ ଦେଖାଦେବେ କି ନାହିଁ ଜାଣିପାରିବ। ତୁମର ବିଶ୍ୱାସ ଦୃଢ଼ ହେଉନାହିଁ।
ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସ ହିଁ ଭକ୍ତିର ମୂଳ ମନ୍ତ୍ର। ଭକ୍ତିର ମୂଳ ମନ୍ତ୍ର କ'ଣ ନା ବିଶ୍ୱାସ। ମୋ କଥା ମାନି ଆଉ ଥରେ ତୁମେ ବ୍ରାହ୍ମଣ ବ୍ରହ୍ମଙ୍କୁ ଦର୍ଶନ କର। ସେବକ କଥା ଶୁଣି ଗଣପତି ମନ ତରଳି ଗଲା, ଭ୍ରମ ଦୂର ହୋଇଗଲା। ସେ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ସ୍ନାନ ବେଦୀକୁ ଲେଉଟି ଆସିଲେ। ପରମ ବ୍ରହ୍ମ ଜଗନ୍ନାଥଙ୍କର ଆଗରେ ଦଣ୍ଡାୟମାନ ହୋଇ ନିଶ୍ଚଳ ନୟନରେ ଆଉ ଥରେ ଦେଖିଲେ, ଆଶ୍ଚର୍ଯ୍ୟ ହୋଇଗଲେ ଆଜ୍ଞା ଗଣପତି ଭଟ୍ଟ। ଏ ତ ଗଜାନନ, ଲମ୍ବା ଲମ୍ବା ଶୁଣ୍ଢ ବଢ଼େଇ ମହାପ୍ରସାଦ କୁଡ଼ୁଆକୁ ପ୍ରସାଦ ଭକ୍ଷଣ କରୁଛନ୍ତି। ମୁଣ୍ଡ ତାଙ୍କର ଘୁରିଗଲା, ନିଜ ମୂର୍ଖତା ପାଇଁ ବ୍ୟସ୍ତ ହୋଇଗଲେ। ମହାପାପ କଲେ ବୋଲି ମନେ ମନେ ନିଜକୁ ଧିକ୍କାର କଲେ। ପ୍ରଭୁଙ୍କର ପାଖରେ ନିଜର ବୁଦ୍ଧିକୁ ପରୀକ୍ଷା କରିବାକୁ ନିଜକୁ ହୀନ ମନେ କଲେ। ତାଙ୍କର ଚକ୍ଷୁରେ ଧାର ଧାର ଲୁହ ବୋଇଗଲା। ସେ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ପ୍ରଭୁ, ନ ଜାଣି ଅପରାଧ କଲି, କ୍ଷମା ସାଗର କ୍ଷମା କର। କଣ୍ଠରୁ ଭାସି ଆସିଲା ମହାପ୍ରଭୁଙ୍କର ପାଇଁ, ନମସ୍ତେ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମ ରାଶି, ନମୋ ନମସ୍ତେ ବିଶ୍ୱବାସୀ। ଆହା, ଅପୂର୍ବ ଭାବର ସହିତ ଦଣ୍ଡାୟମାନ ହୋଇ କହୁଛନ୍ତି, ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମ ରାଶି, ନମୋ ନମସ୍ତେ ବିଶ୍ୱବାସୀ। ତବ ଦର୍ଶନେ ଦାରୁ ବ୍ରହ୍ମ ତୁଟିଲା ମୋର ମତି ଭ୍ରମ, ଲଭିଲି ପରମ କାରଣ, ଏବେ ଜାମାଗୁ ଅଛି ଶୁଣ। ଆଜୁ ଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ। ଏତେକ ମାତ୍ର ଆଜ୍ଞା ହେଉ, ଏ କଥା ଯୁଗେ ଯୁଗେ ଥାଉ। ଏ କଥା ଆଜ୍ଞା ଯୁଗେ ଯୁଗେ ରହିଗଲା। ମହାପ୍ରଭୁ ହେଲେ କ'ଣ ନା ଗଜାନନ। କାହା ପାଇଁ? ଗଣପତିଙ୍କର ପାଇଁ। ଇଏ ହେଉଛି ମହାପ୍ରଭୁଙ୍କର କଥା ଆଜ୍ଞା। ଭକ୍ତିରେ ନମସ୍କାର କରି ଗଣପତି ଭଟ୍ଟ ସାଷ୍ଟାଙ୍ଗ ପ୍ରଣିପାତ। ଭଟ୍ଟ ଯେତେବେଳେ ଉଠିବାକୁ ଚେଷ୍ଟା କଲେ, ଆଉ ଉଠି ପାରିଲେ ନାହିଁ। ତାଙ୍କର ନିଶ୍ୱାସ ଦେହ ପଡ଼ିଗଲା ସ୍ନାନ ବେଦୀ ଉପରେ। ଆହା, ମହାପ୍ରଭୁ ବ୍ରହ୍ମ ଲୀନ ହୋଇଗଲେ ଆଜ୍ଞା, ବ୍ରହ୍ମରେ ଲୀନ ହୋଇଗଲେ। ଯାହା ଇଚ୍ଛା କରନ୍ତି ତାହା ହିଁ ପାଇଥାନ୍ତି ମହାପ୍ରଭୁଙ୍କର ପାଖରେ। ଅପୂର୍ବ ଦର୍ଶନ ଆପଣମାନେ ପ୍ରାପ୍ତି କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ନାମ ଗୁଣକୁ ଉଚ୍ଚାରଣ କରି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀକୁ ଦେଖିବା ଆଉ ମହାପ୍ରଭୁଙ୍କର ସେ ଭକ୍ତଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ତା ସହିତ ଭକ୍ତଙ୍କର ଅନୁଭୂତି ଶ୍ରବଣ ପୂର୍ବରୁ, କାର୍ଯ୍ୟସୂଚୀ ପୂର୍ବରୁ ଆସନ୍ତୁ ମହାପ୍ରଭୁଙ୍କର ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।